ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନେ ମୋ ଜଲ୍ଦି ଭିଡ଼ିଓ ପାଇପାରିବେ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ସକାଳୁ ମୋର ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ମୁଁ ସବୁବେଳେ ବ୍ରେକଫାଷ୍ଟରୁ ଷ୍ଟାର୍ଟ କରେ, ଏଥର ପୁରା ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି। ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂରୁ ସବୁ କ'ଣ କ'ଣ କାମ କରୁଛି, ମୁଁ ଆପଣଙ୍କୁ ସେୟାର କରୁଛି। ଦେଖିବା କ'ଣ କ'ଣ କରୁଛି। ଫ୍ରେଣ୍ଡସ୍, ଏବେ ତ ଘର ଗୁଡ଼ାକ ସବୁ ଓଳିଆଳି କରିଦେଲି। ଆଉ ଏବେ ଦେଖିବା ମୁଁ କ'ଣ କ'ଣ ସବୁ କରୁଛି। ଏବେ ଦେଖି ନିଅନ୍ତୁ, ସକାଳୁ ସବୁ ମର୍ଣ୍ଣିଂରୁ ସବୁ ବାସି କାମ ସରିଗଲାଣି। ଆଉ ଚୁଲି ଫୁଲି ପୋଛାପୋଛି କରି, ସବୁ ପ୍ରେସର୍ କୁକର୍ ହେରିକା ସବୁ ପଡ଼ିଥିଲା, ସବୁ ମଜାମଜି କରି ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି ଚୁଲି ପାଖଟା। ଆଉ ମର୍ଣ୍ଣିଂର ବ୍ଲଗ୍ ସବୁ ଏତିକି। ଆଉ ଠାକୁର ବାସନ ବି ସବୁ ମାଜିକିରି ସବୁ ଧୁଆଧୁଇ କରିଦେଇଛି। ଆଉ ଏଠି ବାସନ ଷ୍ଟାଣ୍ଡରେ ସବୁ ବାସନ ମଜାମଜି କରି, ସବୁ ପରିବା ଚୋପା ସବୁ ଗୋଟା ଗୋଟି କରି ସବୁ ପରିଷ୍କାର କରିକି ଥୁଆଥୁଇ କରିଛି। ଆଉ ଘର ଦ୍ୱାର ସବୁ ଓଳିଆ ଓଳି କରିକିରି ସବୁ ପରିଷ୍କାର ପରିଚ୍ଛନ୍ନ ହେଇଗଲାଣି। ଆଉ ମୋ ରୁମ୍ଟା ବି ସବୁ ବେଡ଼୍ ଫେଡ଼୍ ସବୁ ଝାଡ଼ିକିରି, ଘର ଦ୍ୱାର ଓଳିଆ ଓଳି କରି ସବୁ ପରିଷ୍କାର କରିଦେଇଛି, ସବୁ ଝଡ଼ାଝଡ଼ି କରିଦେଇଛି। ଫ୍ରେଣ୍ଡସ୍, ଏବେ ମୁଣ୍ଡ କୁଣ୍ଡେଇବା। ଆଉ ମୁଣ୍ଡ କୁଣ୍ଡେଇକିରି ଗାଧେଇବାକୁ ଯିବି, ଦାନ୍ତ ଘଷିବି। କାମ ସକାଳୁ ହେଇଗଲାଣି। ଏବେ ଦାନ୍ତ ଘଷିବା, ସକାଳୁ ଦାନ୍ତ ଘଷିକିରି ଯିବି ଗାଧେଇବା। ଫ୍ରେଣ୍ଡସ୍, ଏତେ ଥଣ୍ଡା ଲାଗିଲାଣି, ଏବେଠୁ ଟିକେ ଟିକେ ଥଣ୍ଡା ପକେଇଲାଣି। ଦିବାଲି ଅମାବାସ୍ୟାରୁ ପ୍ରବଳ ଶୀତ ହେଲାଣି, ରାତିରେ ବି ପ୍ରବଳ ଶୀତ। ଆପଣଙ୍କ ଆଡ଼େ କେମିତି ଶୀତ ହେଉଛି ମୁଁ ତ ଜାଣିନି। ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଆପଣଙ୍କ ଆଡ଼େ ସବୁ ଶୀତ ହେଲାଣି। ଆମର କିନ୍ତୁ ପୂର୍ବ ଶୀତ ପକେଇଦେଲାଣି ଦିବାଲି ଅମାବାସ୍ୟାରୁ। ଏବେ ଯିବା ଗାଧେଇ ପାଧେଇକିରି ଆସିଲେ ଆପଣଙ୍କ କଥା ହେବି। ଫ୍ରେଣ୍ଡସ୍, ଏବେ କାମ ସରିଲା, ଯାଉଛି ଏବେ ଟିକେ ଫୋନ୍ ଦେଖିବି। ତାପରେ ସବୁ ଇନଷ୍ଟାଗ୍ରାମ ଭିଡ଼ିଓ ଆଉ ୟୁଟ୍ୟୁବ୍ ଭିଡ଼ିଓ ସବୁ ଟିକେ ଟିକେ ଦେଖିବି। ଇନଷ୍ଟାଗ୍ରାମର ଭିଡ଼ିଓ ପୋଷ୍ଟ କରିବି। ଆଉ ଯାଉଛି ଏବେ ଟିକେ। ସକାଳୁ ସବୁ କ୍ଷୀର ପଳେଇ ଆସିଲାଣି। ଆଉ ଏଠି ପରିବାପତ୍ର ପଳେଇ ଆସିଛି, ଆଳୁ ଆଉ ଏଠି ଟମାଟୋ, ବିନ୍ସ, ଏଠି ଶାଗ, ଜହ୍ନି, ଭେଣ୍ଡି, ଏଠି ଭେଣ୍ଡି, ଝୁଡ଼ଙ୍ଗ ସବୁ ଆସିଲାଣି ଏଠି ପରିବା। ଏବେ କ୍ଷୀର ବସେଇଦେବା। ଏବେ ଏଠି ଚା ବସିଲାଣି, ଚା ହେବ। ମର୍ଣ୍ଣିଂ ୱାକ୍ରୁ ଆସିଲେଣି, ଏବେ ଚା କରାହେବ, ଚା ପିଇବେ, କ୍ଷୀର ବସିବ।
ଗଜାମୁଗ ଖାଇବା ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଏବେ ତ ମୁଁ ଗାଧେଇ ପାଧେଇକିରି ଆସିଲି, ଆଉ ଏବେ ଯିବା ଆଗ ବ୍ରେକଫାଷ୍ଟ କରିବା, ତାପରେ ଚଉରା ପୂଜା କରିବା, ଠାକୁର ପୂଜା କରିବା। ଚଉରା ପାଖଟା ସବୁ ସଫାସଫି କରିଦେଇଛି, ମୁରୁଜ ପକାଉଛି ବୋଲି ସବୁ ସଫା କରିଦେଇଛି। ଆଉ ଏବେ ଯିବା ବ୍ରେକଫାଷ୍ଟ କରିବା। ଆଉ ବ୍ରେକଫାଷ୍ଟରେ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ କହିବି। ତ ପରିବା ପତ୍ର ଆସିଯାଇଛି, ଆଉ ପରିବା କ'ଣ କାଟିକିରି ଏବେ ବସେଇବା, ତରକାରୀ କି ଭଜା କ'ଣ କରିବା। ଆଉ ବ୍ରେକଫାଷ୍ଟରେ କ'ଣ କରିବା, ରୁଟି ଆଉ ସନ୍ତୁଳା କି ଭଜା କ'ଣ କାଟିବା, କାଟିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ସକାଳର ବ୍ରେକଫାଷ୍ଟରେ ଭଜା ବସିଛି, ଆଉ ଆଜି ରୁଟି ଭଜା। ଏଠି ଅଟା ଚକଡ଼ା ହେଇକି ଥୁଆ ହେଇକି ଗୋଳା କରାହେଉଛି, ବେଲା ହେବ, ସେକା ହେବ। ଆଉ ବେଲା ବେଲି କରିକି ସେକିଦେଲେ ରୁଟି ଭଜା ଖିଆ ହେବ। ସେଠି ତ ରୁଟି ଭଜା ବସିଲା, ଆଉ ଯାଉଛି ଏବେ ଠାକୁର ପୂଜାଟା କରିଦେବି, ଚଉରାରେ ଚିତା ପକେଇବି, ସବୁ କାମ କରି ମୁଁ ଆପଣମାନଙ୍କୁ ଯାଉଛି ଆଗ ପୂଜା କରିଦିଏ। ଏବେ ଭଜା ହେଇଗଲା, ଆଉ ଏବେ ରୁଟି ହେଇଗଲା, ରୁଟି ଭଜା ରେଡ଼ି ବ୍ରେକଫାଷ୍ଟରେ। ଏବେ ତ ଭାତ ଡାଲି ବସିଗଲାଣି, ଆଉ ଲଞ୍ଚରେ କ'ଣ କ'ଣ ପରିବା କଟା ହେବ ମୁଁ ସବୁ ଏବେ ଦେଖେଇ ଦେଉଛି। ଆଜି ଲଞ୍ଚ ପାଇଁକା ମୁଁ କ'ଣ କ'ଣ ସବୁ ପରିବା କାଟିଛି ଆପଣମାନଙ୍କୁ ସବୁ ଦେଖେଇ ଦେଉଛି କ'ଣ କ'ଣ ସବୁ କାଟିଛି। ଏବେ ଲଞ୍ଚରେ କରିବା ଆଳୁ, କୋବି ଆଉ ବିନ୍ସ ଦୁଇଟା କାଟିଛି। ଆଳୁ କୋବି କଷା ଟାଇପ୍ର କରିବା, ଆଉ ଏଠି ଭେଣ୍ଡି ମସଲା କରିବା। କୋବି କଷା ପାଇଁକା ଟମାଟୋ, ପିଆଜ, ରସୁଣ ସବୁ, ଅଦା ସବୁ କାଟି ଦେଇଛି, ସବୁ ଗ୍ରାଇଣ୍ଡିଙ୍ଗ କରିବା। କାକୁଡ଼ି ସାଲାଡ଼ ହେଇଛି, କ୍ୟାପ୍ସିକମ୍ ପକାଇବା କୋବିରେ। ଏତିକି ଆଜି ଲଞ୍ଚ ଆଇଟମ୍। ଏବେ କୋବି ଆଳୁ କଷା କରିବା। ଏପଟେ ତ ଡାଲି ବଘରା ହେଇଗଲା, ଆଉ କୋବି ଆଳୁ ବିନ୍ସ ସବୁ କାଟିଛି, କୋବି ଆଳୁ କଷା କରିବା। ଏକୁ ସବୁ ଲାଲ କରିଦେବା। ଏବେ ଲୁଣ ହଳଦୀ, ଏବେ ଲୁଣ ହଳଦୀ ପକେଇଦେଲି କୋବିରେ, ତାକୁ ଭଲ କରି ଟିକେ ଫ୍ରାଏ କରିକି ଘୋଡ଼େଇ ଘୋଡ଼େଇକି ଫ୍ରାଏ କରିବା। ଏବେ ସବୁ ମସଲା ବାଟିଦେବା ଗ୍ରାଇଣ୍ଡରରେ। ଏବେ ସବୁ ମସଲା ବାଟିଦେଲି, ଏବେ କଷିବା ଫ୍ରାଏ ହେଇସାରିଲା ପରେ କୋବି ଆଳୁ। ଏବେ ଭେଣ୍ଡି ମସଲା କରିବା ଏପଟ ଚୁଲିରେ। ଏବେ ଭେଣ୍ଡି ମସଲା ପାଇଁକା ଆଗ ଫ୍ରାଇଂ ପ୍ୟାନ୍ରେ ତେଲ ପକାଇଦେବା।
ଭେଣ୍ଡି ମସଲା କରିବା ପାଇଁକା ମସଲା ପକାଇବା ଭେଣ୍ଡିରେ। ପାଉଡ଼ର ପକାଇଦେବା, ଲଙ୍କା ଗୁଣ୍ଡ, ଟିକେ ମସଲାକୁ ଦେଖିକି ଲୁଣ। ଏବେ ଦେଖି ନିଅନ୍ତୁ, ମୋ କୋବି, ଆଳୁ, ବିନ୍ସ ସବୁ ବ୍ରାଉନ୍ କଲର୍ ହେଇଗଲାଣି। ଏବେ କାଢ଼ିଦେବା କୋବି ଆଳୁ ସବୁ। ଆଉ ଏଠି ଭେଣ୍ଡି ମସଲା ବସିଛି। ସବୁ ମସଲା ହେରିକା ଦେଇ ଦେଇକି ଭେଣ୍ଡି ବସେଇ ଦେଇଛି। ସବୁ କୋବି କାଢ଼ିଦେବା। ଏବେ ମସଲା କଷିବା କୋବି ଆଳୁ ପାଇଁକା। ଆଗ କ୍ୟାପ୍ସିକମ୍ଟା ଫ୍ରାଏ କରିକି କାଢ଼ିଦେବା। କ୍ୟାପ୍ସିକମ୍ ହେଇଗଲା, ତାକୁ କାଢ଼ିଦେବା। ଏବେ ମସଲା କଷିବା। ଏ ମସଲାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କରି ପାଉଡ଼ର ସବୁ ପକେଇକି ଭଲ କରି ଗୋଟେ ମସଲା କଷା ହେବ। ଏବେ ମସଲା କଷା ହେଇଗଲା। ଭଲ କରି ମସଲା କଷିଦେଲି। ଆଉ ଏଠି କୋବି, ଆଳୁ, ବିନ୍ସ ସବୁ ଡିପ୍ ଫ୍ରାଏ କରିଦେଇଛି। ଆଉ ଏବେ କ୍ୟାପ୍ସିକମ୍ ହେରିକା ସବୁ ପକେଇକିରି ଭଲ କରି କଷିବା। ଆଉ ଏବେ ମୋ ଭେଣ୍ଡି ମସଲାଟା କ'ଣ ହେଲା ଦେଖିବା। ମୋର ଭେଣ୍ଡି ମସଲା ବଢ଼ିଆ ଭାବରେ ହେଇଯାଇଛି। ତ କୋବି ସବୁ ଭଲ କରି କଷିଗଲାଣି, ତାକୁ ଅଳ୍ପ ପାଣି ଦେଇକିରି ପୁରା କଷିଲା ପର୍ଯ୍ୟନ୍ତ କରିବା। କୋବି ଆଳୁ ଆଉ ଟିକେ ଟିକେ ଟାଣ ଅଛି, ଟିକେ ପାଣି ଦେଇଦେଲି। ଫୁଟିଗଲେ ତାକୁ ଭଲ କରି ଘୋଡ଼େଇ ଦେଲେ ଧୀରେ ଧୀରେ ସିଝିବ। ଏବେ ଦେଖିବା ମୋ କୋବିଟା କ'ଣ ହେଲା। ବଢ଼ିଆ କରି କୋବି କଷା ହେଇଗଲା। ପୁରା ଆଳୁ କୋବି ବଢ଼ିଆ କରି କଷି ହେଇଗଲାଣି। ଆଉ ଏବେ ଡାଲଚିନି ଗୁଣ୍ଡ ଟିକେ ପକେଇକିରି ଓହ୍ଲେଇଦେବା। କୋବି କଷା। ଏବେ ମୋର କୋବି କଷା ରେଡ଼ି ହେଇଗଲା, ଭାତ ଡାଲି ବି ହେଇଗଲା, ଭେଣ୍ଡି ମସଲା ହେଇଗଲା। ମୋ ରୋଷେଇ ଏବେ ଶେଷ ହେଲା। ଏବେ ଯିବା, ଆଉ କ'ଣ ସବୁ ବାକି କାମ ଅଛି, କେଉଁଠି କ'ଣ ଶୁଖାଶୁଖି ହେଇଛି ଲୁଗା, ତାକୁ ଭାଙ୍ଗିକି ଥୋଇବା। ଆଉ ପ୍ୟାଣ୍ଟ ସାର୍ଟ ଆମ ବାବୁଙ୍କର ପଡ଼ିଛି ୱାସିଂ ମେସିନ୍ରେ, ତାକୁ ନେଇକି ଶୁଖାଶୁଖି କରିବା। ଏତକ କାମ ପୁଣି ରହିଲାଣି, ଯାଉଛି ଯିବି। ଆଉ ତାପରେ କ'ଣ ସବୁ କରୁଛି ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆଡ଼େ ମନସାର ଆଜି କ'ଣ ସବୁ ପାର୍ସଲ ଆସିଛି ଦେଖିବା। ମନସାର କ'ଣ ସବୁ ପାର୍ସଲ ଆସିଲା ନାକି? କି ପାର୍ସଲ? କ'ଣ ଡ୍ରେସ୍? ଇସି, କି ସୁନ୍ଦର ଡୋର୍ ସ୍କ୍ରିନ୍ ମଗେଇଛି ଫ୍ଲିପକାର୍ଟରୁ। ଫ୍ଲିପକାର୍ଟରୁ କି ବଢ଼ିଆ ଡୋର୍ ସ୍କ୍ରିନ୍। ଦେଖିଏ ତା କ୍ୱାଲିଟିଟା କେମିତି ହେଇଛି। ଦେଖି, ପୁରା ଲାଇଟ୍ କଲର୍ ଡୋର୍ ସ୍କ୍ରିନ୍। ବଢ଼ିଆ ଡୋର୍ ସ୍କ୍ରିନ୍ ମଗେଇଛି, 9 ଫୁଟ ବାଲା ଡୋର୍ ସ୍କ୍ରିନ୍ ମଗେଇଛି। ଏ କେତେ? ଏ ଯୋଡ଼େ କ'ଣ?
ଆଉ ଦିଟା ଆସିବ।
ଓହୋ, ଯୋଡ଼େ ହେଇଛି। ଆଉ ଯୋଡ଼େ କ'ଣ ହବ?
ମଝିରେ ଗୋଟେ ଲାଗିବ। ଦିଟା ସେଟ୍ ନା।
ଦିଟା ସେଟ୍ ମାନେ ଏପଟେ ସେପଟେ, ମଝିରେ ଗୋଟେ, ତିନିଟା। ଆଉ ଗୋଟେ?
ଆଉ ଗୋଟେ ସେଟ୍ ଆସିବ, ଆସିନି।
ଚାରିଟା ଯେ, ଚାରିଟା କୋଉଠି ଲଗେଇଛୁ?
ଆରେ ଆଉ ଗୋଟେ ରହି ବଳିବ, ଆଉ କଣ କରିବି?
ଓହୋ, ବଢ଼ିଆ ଡୋର୍ ସ୍କ୍ରିନ୍ ହେଇଛି, ଫ୍ଲିପକାର୍ଟରୁ ମଗେଇଛି। କେତେ ଟଙ୍କା ପଡ଼ିଲା ଏ ଦୁଇଟାକୁ? ବଢ଼ିଆ ହେଇଛି ସ୍କ୍ରିନ୍ ଗୁଡ଼ାକ, କିନ୍ତୁ ତା କ୍ୱାଲିଟିଟା କିନ୍ତୁ ବଢ଼ିଆ ହେଇଛି, କପଡ଼ା ଗୁଡ଼ା ବଢ଼ିଆ ହେଇଛି। ଏଇଠି ଡୋର୍ ସ୍କ୍ରିନ୍ଟା ମାରିଲେ ବଢ଼ିଆ ଲାଗିବ ଲାଇଟ୍ କଲର୍କୁ।